କୀର୍ତ୍ତି ଚନ୍ଦ୍ର ରଜନୀଶ୍ୱର ପଦ୍ମ ଚନ୍ଦ୍ରଂ ସୀତା ମାନସ କୁମୁଦ ଚନ୍ଦ୍ରଂ ଯୋଗୀରା ଜ୍ଞାନ ଚନ୍ଦ୍ର ମୈଥିଲି ନେତ୍ର ଚନ୍ଦ୍ରଂ ତିମିର ଦୁରିତ ନିବାରଣ ଚନ୍ଦ୍ରଂ ପାତୁ ମା ରାମଚନ୍ଦ୍ରଂ। ହା ହେ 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 ହା ହା ହା।
ହା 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 ହି ହେ ହା ହା।
ମନ ଧୀରେ ଘେନ ସେହି କୃଷ୍ଣ ନାମରେ, ମନ କୃଷ୍ଣ ନାମ, ମନ ଧୀରେ ଘେନ ସେହି କୃଷ୍ଣ ନାମରେ, ମନ କୃଷ୍ଣ ନାମ, ମନ ଧୀରେ ଘେନ। ଜଣା ଶୁଣା ସୁଧା ବାରେ କର ପାନରେ, ମନ କର ପାନ, ମନ ଧୀରେ ଘେନ ସେହି। ଗୋପପୁରେ ବାନ୍ଧିଥିଲା ଯଶୋଦା ଗୋପାଳୁଣୀ, ଗୋପପୁରେ ବାନ୍ଧିଥିଲେ ଯଶୋଦା ଗୋପାଳୁଣୀ, ଆବର ବାନ୍ଧିଥିଲେ ନାରଦ ମହାମୁନି। ଛିଣ୍ଡି ପଳାଇ ଗଲ କାହା ବୋଲ ନ ମାନି, ଭଙ୍ଗା ବେଣୁ ଫୁଙ୍କା ଦେବେ ଦରଶନରେ, ମନ ଦରଶନ, ମନ ଧୀରେ ଘେନ ସେହି କୃଷ୍ଣ ନାମରେ, ମନ କୃଷ୍ଣ ନାମ, ମନ ଧୀରେ ଘେନ। ପାଇବୁ ଯେବେ ତୋର ନ ରହିବ ଏବେ ଭାର, ପାଇବୁ ଯେବେ ତୋର ନ ରହିବ ଏବେ ଭାର। ବାଲୁକା ବନ୍ଧ ଖେଳି ଲଙ୍ଘିବୁ ଏ ତିନି ପୁର, ବାଲୁକା ବନ୍ଧ ଠେଲି ଲଙ୍ଘିବୁ ଏ ତିନି ପୁର। ଧର୍ମ ଦ୍ୱାରେ ବିଜେ ସତ୍ୟ ନାରାୟଣ ରେ, ମନ ନାରାୟଣ, ମନ ଧୀରେ ଘେନ ସେହି କୃଷ୍ଣ ନାମରେ, ମନ କୃଷ୍ଣ ନାମ ମନ।
ରାମ ନାମ ଭଜ ବୀରେ ମନ। ତେବେ କେଉଁ ଜିନିଷରେ ଆପଣଙ୍କର ମନ? ଧୀରେ ଧୀରେ କୁହନ୍ତୁ ଆହେ ମୋ ଗାଖାଣୁ। କେତେ ବସିଛନ୍ତି ମୋର ମା ମାଉସୀ, ପୁରାଣ ଶୁଣିଲେ ସିନା ହୋଇବେ ଖୁସି। କେବଳ ପୁରାଣରେ ତ ରହିଛି ମନ, କିମ୍ବା ପଚାରିବ ଆଜ୍ଞା କେବଳ ପ୍ରସନ୍ନ। ମୋହି ଦିଅ ସଭା ମନ ଆହେ ମାଷ୍ଟର, ମୋହି ଦିଅ ସଭା ମନ।
ମନ ମୂଲ କର ସାଥୀ ଗୋ, ଛାତିରେ ମୋ ଭରା ତାତି, ଛାତିରେ ମୋ ଭରା ତାତି, ଚନ୍ଦନ ଯେତେ ସେଦିନ ସଞ୍ଜେ, ଚନ୍ଦନ ଯେତେ ସେଦିନ ସଞ୍ଜେ, ମିଳିଲା ଯେବେ ଆଖି ଆଖି, ମିଳିଲା ଯେବେ ଆଖି ଆଖି। ଚାତକିନି ମୁଁ ତୁମେ ତ ଚାନ୍ଦ, ଚାତକିନି ମୁଁ ତୁମେ ତ ଚାନ୍ଦ, ଅଭୁଲା ଆମ ପୀରତି ଫାନ୍ଦ, ଆସ ସୁନ୍ଦର ରାଇଜ ଚାନ୍ଦ, ଉଆସ ହେଉ ଜହ୍ନ ରାତି, ଉଆସ ହେଉ ଜହ୍ନ ରାତି, ଆଜି ତ ଶେଷ ରାତି।
ପ୍ରସନ୍ନ ହେଇଗଲା ଲୋ ଏ ନାତୁଣୀ। ଆ ତ ଏ ତୁ ବୁଝିପାରିଲୁନୁ ଆଜ୍ଞା? ପ୍ରଶ୍ନ ପଚାରିଲେ ଆଖି କି ଆଖି ମିଶିଗଲା ନ ନାଇଁ ଆଜ୍ଞାଙ୍କର। ହଁ ହଁ, ହେଇଥିବ। ସେଇଟା ଆମର ଶେଷ ରାତି। ଶେଷ ରାତିରେ ଆଖି କି ଆଖି ମିଶିଛି। ହଁ, ହେଲା ଶୁଣେ।
ତୁ କହୁଛୁ ମତେ, ମୁଁ ଶୁଣୁଛି। ଆଜି ତ ଶେଷ ରାତି ତୁ କହୁଛୁ। ହଁ।
ନାଇଁ ନାଇଁ, କହିବୁ, ଏବେ ମୁଁ କହିବି।
ଏବେ କହିବେ।
ତୋର ମୁଁ ତୁ
ଏଇଠି ଏଇଠି ମୁଁ ତ ମତେ ତ ଅଲଗା ଷ୍ଟାଇଲ କିଛି ଆସୁ ତ ନାହିଁ ତ, ଆମ ଗାଁ ଏଇଟା, ମୁଁ ଟିକେ ଷ୍ଟାଇଲରେ କହିଦଉଛି।
ମୁଁ ତୋ ପାଇଁ କହିଦଉଛି। ତୁ ହଉଛୁ ନବୀନ, ଆମର ନବୀନ ସରକାର। ମୁଁ ତ ମୁଁ ତୋର ପାଣ୍ଡିଆନ ମନ୍ତ୍ରୀ ହେଲା।
ଠିକ।
ମୁଁ ତୋ ପାଇଁ କହିଦେବି ଆଉ ହେଲାନି। ଜଣଙ୍କର ପ୍ରତିନିଧି ନଥିଲେ ହବ କି? ତୁ ମାଇକିନା କହୁଛୁ ଆଖିରେ ଆଖି ମିଶିଗଲା, ଚାନ୍ଦକୁ ଚାନ୍ଦ ସମାନ ହେଲା। ଏ ସୁବର୍ଣ୍ଣ ରତ୍ନ ପଲଙ୍କରେ ତମର ମୋର ଯାହା ଥିଲା, ଆଜି ଶେଷ ରାତି। ହଁ, ସେଟା।
ହେଠି ଭାଇନା, ପୁରାଣ ଭିତରୁ ମୁଁ ହିଁ ଯେ କହୁଛି, ଅନ୍ୟ ମାଧ୍ୟମରେ ମୁଁ ହିଁ ଯେ ନ କହୁଛି।
ହଁ, ଠିକ ଅଛି।
ଇଆଡୁ ସିଆଡୁ କହୁନି ଆଜ୍ଞା, ପୁରାଣରୁ କହୁଛି। ଆମର ସବୁ ଭାଇମାନେ, ବଡ ଭାଇମାନେ ବସିଛନ୍ତି, ଯୋଉମାନେ ଏଇଠି ପାଠ କରୁଛନ୍ତି ଆମର ନାଟକ ମାଧ୍ୟମରେ, ସେମାନେ ବସିଛନ୍ତି। ଆଜି ତ ଶେଷ ରାତି ଅର୍ଥ ଆଜି ମୋର ଶେଷ ରାତି।
ଆଜି ତାହେଲେ ମୋର ଆଜି ଶେଷ ରାତିରେ ସୁନ୍ଦରୀ ସୁନ୍ଦରୀ କି ସୁନ୍ଦରୀ ସ୍ୱାମୀ କହୁଛି। ଆରେ ମନକୁ କର ସ୍ଥିର ଆଲୋ ମୋର ନାତୁଣୀ, ପ୍ରସନ୍ନ ଗୁରୁଜନ ପଚାରି ଦେଲେ ଆଣି।
ହଁ।
ଆଖି କି ଆଖି ଯେବେ ତ ମିଶିଗଲା, ସେଦିନ ସୁନ୍ଦରୀର ଶେଷ ରାତି ହୋଇଲା।
ହଉ। ହଁ।
ସେ ପୁରୁଷର ଶେଷ ରାତି ହେବ କେମିତି? ମନକୁ ଦେଇ ଶୁଣ, କହିବି ପୁରାଣ ପୋଥି।
ହଁ।
ଯେଉଁଦିନ ରାମ ହେ ଲକ୍ଷ୍ମଣ ସୀତା ଗଲେ ପଞ୍ଚବଟୀ କାନନେ ଆଶ୍ରମଟିଏ କଲେ।
ହଉ।
ରାବଣ ଭଉଣୀ ନାମ ସୂର୍ପଣଖା।
ମୁଁ ପଚାରିଛି, ଚନ୍ଦନ ଯେତେ ସେଦିନ ସଞ୍ଜେ, ତ୍ରିନେନ୍ଦା ନା ଇଆଡ଼େ ଶୁଣ, ଚନ୍ଦନ ଯେତେ ସେଦିନ ସଞ୍ଜେ, ମିଳିଲା ଯେବେ ଆଖି ଆଖି, ମିଳିଲା ଯେବେ ଆଖି ଆଖି।
ଆଜ୍ଞା ସାର୍, ମୁଁ ଦେଖୁଛି କାହାର କାହାର ଆଖି କି ଆଖି ମିଶିଗଲା। ଆଁ କହିବାରେ ବାପ।
ନା କହିଲି।
ନାଇଁ, ମୁଁ କହିଦି ବୁଝଉଛି ଆଜ୍ଞା।
ହଁ।
କାହାର ଆଖି ଆଖି ମିଶିଗଲା?
ଆଜି ତା
ହଁ, ଆଗେ ହେ ପଣ୍ଡିତ ବର୍ଗ ପୁଣି ଶୁଣିବେ ମନ ଦେଇ। ଏ ସୂର୍ପଣଖା ସୁନ୍ଦରୀ ଗଲା ଧାଇଁ ଧାଇଁ।
ରାମଙ୍କର ପୁଣି ଏ ସୁନ୍ଦର ରୂପକୁ ଦେଖିଦେଲା।
ସୂର୍ପଣଖା ଦିନରେ ରାମଙ୍କୁ ଦେଖିଥିଲା, ରାତିରେ ନାହିଁ।
ତେବେ ମନ ଦେଇ ଶୁଣ ଆମର ମାଷ୍ଟର, ପୁରାଣ ଲେଖିଛି ବିଭିନ୍ନ ପ୍ରକାର, କୋଉଟାରେ ତୁମ ମନୋରଞ୍ଜନ ହେବ, ସୀମା ଗାହାଣ ନିଶ୍ଚୟ ଖୋଜି ନ ଦେବ।
ତମେ କେତେ ଜାଗାରେ କହିଛ ଭାଇନା ମୋର, ତମେ ଏ ଜିନିଷ କେତେ ଜାଗାରେ ଯେ କହିଛ।
ଆଚ୍ଛା, ଯେତେ ଥର କହିଲେ ଯେବେ ହୁଅନ୍ତା ହେତୁ, ଗାହାଣ ମାନଙ୍କ କେବେ ହୁଅନ୍ତା କି ମୃତ୍ୟୁ। ଆଜି ଖାଇବା ତରକାରୀ କାଲି କି ହେତୁ ନାହିଁ।
ମୁଁ ମହାଭାରତ କଥାରୁ ପଚାରୁଛି ଭାଇ।
ତେବେ ମନ ଦେଇ ଶୁଣ ହେ ଗାୟକ ଉତ୍ତମ, ଆହା ଏ ଢୋଲିଆ, ଆରେ ଚନ୍ଦନ ଯାତ୍ରାକୁ କରିଲେ ବିରାଟ,
ଠିକ।
ଆରେ କରିଦେବେ ନା ବକେଳି, ସୁବର୍ଣ୍ଣ କୃଷ୍ଣଙ୍କ ମୂର୍ତ୍ତି କରିବେ ବିରାଟ ରାଜାରେ ଜଳ ମଧ୍ୟରେ ଭଉଁରୀ। ହେଲେ କଣ ହବ ଜାଣିଛୁ?
ହେଲେ ଦିନେ ଗାର୍ଲ ସ୍କୁଲ ବାସ ମତେ କରିଗଲା ବାସ। ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉପଦେଶ କହୁଛି। ଦିନେ ଗାର୍ଲ ସ୍କୁଲ ବାସ ମତେ କରିଗଲା ବାସ, ଏ ବିତଳ ହେଲା ମୋ ପ୍ରାଣ। କିଏ ରେ ଚପଳା ତୁ, କିଏ ରେ ଚପଳା, ନିରୁପମା ମାଳା ଗୋ ମାରିଲୋ ନୟନ ବାଣ। ଏ ରୂପେ ହୋଇ ଭଳ ପ୍ରୀତିରେ ପାଗଳ, ଲେଖିଲି ଚିଠି ସାହସେ, ପ୍ରିୟ ଆସ ମୋର ଗୋ ପ୍ରିୟ ଆସ ମୋର। ପାଇଲି ଉତ୍ତର ଯେ ଧାଇଲି ମାନସୀ ପାଶେ। ହେଠି ପ୍ରେୟସୀ ଯେ ନୂଆ ହେଉଥିଲେ ନୂଆ, ଏ ହାଇ ହିଲି ହାତେ ଧରି ତାଙ୍କ ଚିବୁକ ପରସେ, ଚପଲ ପରସେ ହେଉ ଆଷାଢ଼େ ଯେ ସନେ ବାରି। ହେଠି ଧରିଥିଲି ଭାଲୁ ବନିଗଲି ଓଲି, ଏ ସହି ନ ପାରିଲି ଆଉ ହେଲି ଲୋକ ହସା, ହେ ହେଲି ଲୋକ ହସା, ହେଲି ଲୋକ ହସା, ହେ ପ୍ରେମ ମୋ ସେତିକି ଥାଉ। ଜାନା ବଇଁଶୀ କାହ୍ନୁରେ ତତେ ମୋରାଣ, ତତେ ମୋରାଣ। ଛନ ଛନ ତନୁ ମନ ହାୟ, ଛନ ଛନ ତନୁ ମନ, ମାର ମାରେ ମାର ବାଣ, ତତେ ମୋରାଣ, ତତେ ମୋରାଣ, ତତେ ମୋରାଣ, ତତେ ମୋରାଣ।
ଚାନ୍ଦକୁ ଚାନ୍ଦ ଘିନିଗଲା, ତମର ମୋର ଶେଷ ରାତି ସୁନ୍ଦରୀ। ନାଇଁ, ସେ ଜଣେ କହିଲା। ତାପରେ ନାରୀ ମଧ୍ୟ କହୁଛି, ହଁ ହଁ, ତମର ଶେଷ ରାତି ଆଜି ହେଇଯିବ, ମୁଁ ତମର ପ୍ରତିନିଧି ହେଲା।
ଉଆଁସ ହେଉ ଜହ୍ନରାତି ମୁଁ କହିଛି।
ଆଜ୍ଞା ସାର୍।
ଉଆଁସ ହେଉ ପୁରାଣ କାଳିଆଡୁ ବାହାରିବ।
ଆଜ୍ଞା ସାର୍।
ଉଆଁସ ହେଉ ଜହ୍ନରାତି।
ଆଉ ଏଥୁ ଆନନ୍ଦରେ ପଣ୍ଡିତ ମଣ୍ଡଳୀ ସର୍ବାଡେରେ ଥିବେ କର୍ଣ୍ଣ। ବିରାଟ ପର୍ବର ସୁନ୍ଦର କାହାଣୀ କରିବ ସୀମା ଗାୟନ। ଏ କେଉଁ ପ୍ରକାରରେ ଉଆସୀ ରାତିରେ ପୁଣି ଜହ୍ନ ଦେଖାଦେଲା, ସେ ଜହ୍ନ କେମନ୍ତେ ଶେଷ ରାତି ପୁଣି କାହାର ସେ କରିଦେଲା।
ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚିଥିଲେ, ନାକକୁ ସୁନ୍ଦର ସିଙ୍ଗାଣି, ଚାଟି ଦେ ରେ।
ଧନରେ ଆଲୋ ଏ ନାତୁଣୀ ଏଡା, ପ୍ରଭୁ ଭଉଁରୀ ଯାତ୍ରା କରନ୍ତି ବୈଶାଖ ମାସରେ, କୋଉଠେ ନା ଆମର ନରେନ୍ଦ୍ର ପୋଖରୀରେ। ଏଣୁ ସେଦିନ ବିରାଟ ରାଜା କଣ କଲା, ସମସ୍ତେ ନାବ କଲେ, କୃଷ୍ଣମୂର୍ତ୍ତି କଲେ ସୁବର୍ଣ୍ଣରେ।
ପୁରା 100% ଠିକ।
ଆଜ୍ଞା ସାର୍। ହେଲେ କଣ ହେଲା ଜାଣିଛୁ? କୀଚକର ଗୋଟେ ଚାପ, ହଁ କରେ ଚାପ ବୋଲେ ଗୋଟେ ନାବ, କୀଚକର ଗୋଟେ ଚାପ, ହଁ ଗନୁ, ବିରାଟର ଗୋଟେ ଚାପ, ଡଙ୍ଗା ଡଙ୍ଗା, ହଁ, କୀଚକର ଗୋଟେ ରରେ, କୀଚକର ଗୋଟେ ଚାପ, ହଁ ଗଲ।
ଡଙ୍ଗା।
ଆ ହେ ପଣ୍ଡିତ ବର୍ଗ ମାନେ ପୁରାଣେ ଲକ୍ଷ୍ୟ କର।
ଆଚ୍ଛା।
ଭଉଁରୀ ଯାତ୍ରା କରନ୍ତି ଦେବତା ଚକ୍ରଧର।
ହଉ।
ବିରାଟ ରାଜା କନ୍ଦ ଭଟ୍ଟ ଅଛନ୍ତି, ଏକାଳେ କୀଚକ ପୁଣି ଅନ୍ୟ ନାବେ ବସି ସୁଦେଷ୍ଣା ନିକଟରେ ଅଛନ୍ତି ମା ସୌରନ୍ଦ୍ରୀ। ଯାଅଙ୍ଗ ଶୋଭା ପାଏ ଯୋ ମଳାନ ଖଦି। ଶେଷ ଦିନ ହୁଳୁ ହୁଳା ପଡ଼ିଲା ଏଠେଇ, ଏ ନାବ ଉପରେ ଚମକିଲା କୀଚକେଶ୍ୱର। ଏତିକି ବେଳେ ଚାହିଁଦେଲା ଦେଖିଲା ସୁନ୍ଦରୀ ତରୁଣୀ, ଚାହିଁଦେଲା ଦେଖିଲା ସୁନ୍ଦରୀ ତରୁଣୀ, ମରମେ ମରମେ କାମ ଦେଲାଣି ହାଣି। କାହାର ନବ ଦୋହିତା ପୁଣି ଏହି, ମୋତେ ନ ପଚାରିକି ବିଭାଗଲା ହୋଇ। ବିରାଟ ଆଉ କୀଚକ ବଳରେ ବିରାଟ ରାଜା କୀଚକ ଭାବିଲା ଜୋଇଁ ପୁଅ ମୋ ଭଉଣୀର ଆଣିଲା କି ସଉତୁଣୀ, କରୁଣା ଦାସିକି ପୁଣି ସଙ୍ଗତେ ଆଣି। ଆଲୋ କରୁଣା ମୋର ବୋଲ କରିବୁ, ମୋ ସୁଦେଷ୍ଣା ଭଉଣୀକୁ ଯାଇ ପଚାରିବୁ।
ଠିକ।
କାହାର ଝିଅ ଏ ତ କାହାର ବାମା, କାହିଁକି ତୋର ନିକଟରେ ବସିଛି ଯେ ମା?
ଆହା।
ଆଜ୍ଞା ମାତ୍ର କରେ ହେଇଗଲା କରୁଣା।
ହଉ ହଉ।
ସୁଦେଷ୍ଣା ରାଣୀକୁ କରାଇଲା ଜଣା।
ଠିକ।
କିଏ ଏ ନାରୀ କହ ଭଉଣୀ, ତୋର କୀଚକ ଭାଇ ପୁଣି ପଚାରି ଦେଲାଣି। ସୁଦେଷ୍ଣା କହିଲା, ହେ ଦଇବ, ଆଉ ଅଳ୍ପ ଦିନେ ମୋ ଭାଇଟା ମରିବ।
ଠିକ।
ଯିଏ ଦ୍ରୌପଦୀ ପୁଣି ଅଟେ ସୌରନ୍ଧି, ଗୁପ୍ତ ବନବାସ କଲେ ପାଣ୍ଡବ ଯଦି।
ଆହା।
ଆଗତ ଭବିଷ୍ୟତ ତ ବର୍ତ୍ତମାନ ଜାଣନ୍ତି ସୁଦେଷ୍ଣା, ଜାଣିଲା ଭାଇର ମରଣ। ବୋଲା ମୋ ଭାଇ ଦାସୀକି ମନ ଗଲାଣି, ଇଏ ହଉଛି ସୌରନ୍ଧ୍ରୀ କି ଦ୍ରୌପଦୀ ନାରୀ, ନିଶ୍ଚୟ ମୋ ଭାଇ ମରିବ। କହିଲା, ଲୋ ଏ ଦାସୀ ଲୋ, ତୁ ଯାଇ ମୋ ଭାଇ କୀଚକକୁ କହିବୁ, ସେ ହଉଛନ୍ତି ମୋର ଦାସୀ, ହଉଛି ସୌରନ୍ଧ୍ରୀ। ହଁ, ହସି ହସି ଗଲା କରୁଣା ଦାସୀ, କଲା, ହେ ମହାରାଜା କୀଚକ, ଇଏ ହଉଛି ତମ ଭଉଣୀର ଦେହ ଲଗା ଦାସୀ। କୀଚକ କହିଲା କଣ, ରାଜରାଣୀ ହେବାକୁ ଭାଗ୍ୟରେ ଲେଖାଯାର, ରାଜରାଣୀ ହେବାକୁ ଭାଗ୍ୟରେ ଲେଖାଯାର, ସେ କିମ୍ବା ପଇଲାଣି ହେବ ମୋ ଭଉଣୀର। ଆଲୋ କରୁଣା ମୋର ବୋଲକୁ କରିବୁ, ମୋ ଭଉଣୀକୁ ଯାଇ ମୋର କଥା କହିବୁ। ଏ ପଠାଇ ଦେଉ ପୁଣି ତାର ସରନ୍ଦି ଦାସୀ, ପଠାଇ ଦେଉ ତାର ସରନ୍ଦି ଦାସୀ, ମୋର କାମରେ ଲାଗିଯିବ ଏହି ମହିଷୀ। ଆଜ୍ଞା ମାତ୍ର କରେ ଯୋ କରୁଣା ଯାଏ, ଏ ସୁଦେଷ୍ଣା ରାଣୀଟାକୁ ଚଞ୍ଚଳ ଜଣାଏ, ତୁମ ଭାଇକୁ ଲୋଡ଼ା ଏହି ସୌରନ୍ଧ୍ରୀ, ଛାଡ଼ି ଦିଅ ଛାଡ଼ି ଦିଅ ରାଣୀ ଯଦି। ବିଚାରିଲା ସୁଦେଷ୍ଣା କେଡେ ଏ କଥା, ଶୁଣିଲେ ବଥାଏ ମୋର ଗୁଣି ମଥା।
ହଉ ହଉ।
ସେତେବେଳେ ପୁଣି ସୌରନ୍ଧି ଥିଲା କହି, ପର ଉଚ୍ଛିଷ୍ଟ କେବେ ମୁଁ ଖାଇବି ନାହିଁ, ପର ପୁରୁଷ ନିକଟେ ମୋତେ ନ ପଠାଇବୁ, ପାଲଟା ବସନ ବୁଢ଼ୀ କେବେ ନ ଧୁଆଇବୁ, ପାଞ୍ଚଟା ଗନ୍ଧର୍ବ ପୁଣି ମୋର ଅଛନ୍ତି ରହି, ମୋତେ ନିର୍ଯାତନା ଦେଲେ ତାକୁ ମାରିବେ ଗୋଟାଇ। ମୋ ଭାଇ ଏଥର ସରିଗଲା। ନାହିଁ କଲେ ସୁଦେଷ୍ଣା। ଆ ଏ ସୁଦେଷ୍ଣା କହିଲେ ପୁଣି କରୁଣା ଲୋ ଶୁଣ ଲୋ
କରୁଣା ଲୋ ଶୁଣ,
କୀଚକ ମୋ ଭାଇ ପୁଣି ବଡ ବଳବାନ। ଏ ରାଜକୁମାରୀ ମାନେ ତା ପଛରେ ପଡ଼ିବେ ଲୋ
ପଛରେ ପଡ଼ିବେ,
ଦାସୀ ଠାରେ କିମ୍ବା ତାର ମନ ଅଛି ଏବେ। କରୁଣା ଜଣାଇଲା ଗୋ ହେ କୀଚକ ରାଜା, ଆପଣଙ୍କୁ ରାଜକୁମାରୀ ମାନେ ତାଙ୍କର ମନ ପ୍ରାଣ କାୟ ବାକ୍ୟ ଜୀବନ ଯୌବନ ସବୁ ଦେବେ। ଥାର ଗୋଟେ ଝିଅଟେ ଦାସୀଟାକୁ ମନ। କୀଚକ କହିଲା ତୁ ବୁଝିପାରିବୁନି। ଆଲୋ ଭେଣ୍ଡିଆ ଜୀବନ ପୁଣି ବଡ଼ ବିପରୀତ, ଶୁଣ ଆଲୋ ମୋ କରୁଣା। ପିଲା ବଡ଼ ବୁଢ଼ୀ ନାହିଁ ପୁଣି ଏକ ପ୍ରେମର ଏହି ମହିମା। ଦାସୀ ହେଉ ରାଜରାଣୀ ହେଉ ପଛେ ବଳି ଯେଛି ମୋର ସ୍ନେହ। କେମନ୍ତ ପ୍ରକାରେ ଦ୍ରୌପ ଆଉ କେମନ୍ତ ପ୍ରକାରେ ସ୍ୱର୍ଣ୍ଣି ଝିଅର ଛୁଇଁ ଦେବି ଟିକେ ଦେହ।
କାଉକୁ ନ ବୋଲ କଳା ଲୋ ବଉଳ, କାଉକୁ ନ ବୋଲ କଳା, ସହି ନ ପାରିଲେ ଘଇତା ଜଳାଲୋ ଦିଅରକୁ ଧରି ପଳା।
ହେଲା ଆଜ୍ଞା, କୀଚକ କହିଲା ଲୋ କରୁଣା, ରାଜରାଣୀ ମତେ ଲୋଡ଼ା ନାହିଁ, ପ୍ରେମ ଜାଣୁନି ଏ ଦାସୀ କି ଏ ମହାରାଣୀ କି ଏ ବୁଢ଼ୀ କି ପିଲା। ଏଣୁ ତମେ ଯାଇ କହିଦିଅ ମତେ ଜ୍ୱର ହେଇଗଲା, ତା ପାଖରେ ଔଷଧ ଅଛି, ସେ ଔଷଧଟା ଦେଲେ ମୁଁ ଭଲ ହେଇଯିବି। କରୁଣା କହିଲା ଯାଇ ଯେ ଔଷଧଟା ତୋ ପାଖରେ ଅଛି, ଜ୍ୱର ହେଇଛି ତୋ ଭାଇକି ନା କ'ଣ ନା ସୌରନ୍ଧି ନାମରେ ଔଷଧ ଦେଲେ କୀଚକ ରୋଗ ଭଲ ହବ। ହେଲେ କ'ଣ ହେଇଛି ଝିଅ, କଥାଟା ହେଲା କ'ଣ ଜାଣିଛୁ? କରୁଣା କହିଲା ତୋ ଭାଇ କି ହୋଇଗଲା ବଡ଼ ଜ୍ୱର, ଔଷଧ ଦେଲେ ଭଲ ହବ ତୋ ରୋଗ। ହେଲେ କେମିତି ନା ସୌରନ୍ଧି ନାମରେ ଯୋଉ ଦାସୀଟା ଅଛି ସେ ଗୋଟେ ଔଷଧ, ତାକୁ ଦେଲେ ତୋ କୀଚକ ଭାଇ ଭଲ ହବ। କହିଲା ସେ ତ ମନା କରିଛି ପରପୁରୁଷ ପାଖକୁ ଯିବନି, ପର ଉଚ୍ଚିଷ୍ଟ ଖାଇବନି, ପାଲଟା ବସନ ଧୋଇବନି, ତାହେଲେ ମୁଁ ପଠେଇବି କେମିତି?
ଠିକ,
ନାରୀ ଜୀବନରେ ଗୋଟେ କଳଙ୍କ ହବ। ମୁଁ ତ ଜାଣୁଛି ସେ ହେଉଛି ଦୁର୍ଗା, ମୋ ଭାଇକୁ ମାରିବା ପାଇଁ ଗୁପ୍ତ ବନବାସ। ହେଲେ ମୋ ଭାଇର ଆୟୁଷ ତ୍ରୁଟି ଗଲା, ଆଉ ମାତ୍ର ରହିଲା 2 ଦିନ। ଗଣି ଦେଲେ ସୁଦେଷ୍ଣା, ଚନ୍ଦନ ପାତ୍ର ଧରିଲେ, ଆ ହା ହା ଚନ୍ଦନ ପାତ୍ରକୁ ଧରିଣ ରାଣୀ ଦେଲେ ଉତ୍ତର, ସେଦିନ ଦେଲେ ଉତ୍ତର, କୀଚକ ଭାଇକୁ ଚନ୍ଦନ ପାନ ଗୋ ଦରକାର। ମୋ ଭାଇ କୀଚକକୁ ଚନ୍ଦନ ପାତ୍ରଟା ଦବୁ। ଏକାଳେ ସୁଦେଷ୍ଣା ବିଚାର କଲେ ସୌରନ୍ଧି ନଗଲେ ମହାପରାଧ, ମୁଁ ଦାସୀ ଯିବାକୁ ବାଧ୍ୟ, ସେ ତ ମୋର ପରପୁରୁଷ ପାଖକୁ ପଠଉନି, ଚନ୍ଦନ ଦେଇ ଆସେ ମୋ ଭାଇ କହୁଛି। ଗଲାବେଳେ ସୂର୍ଯ୍ୟକୁ ଚିନ୍ତା କଲେ ଦ୍ରୌପଦୀ, ଆରେ ଛାୟା ମାୟାକୁ ତ ପଠାଇ ଦେଲେ ରବି ଦେବତା ଠାକୁର,
ରବି ଦେବତା
ଯେମନ୍ତ ପ୍ରକାରେ ବଞ୍ଚାଇ ଆଣ କହିଲେ କଥା। ଆଜ୍ଞା ଠିକ ଠିକ କହୁଛି ସେଇଦିନ ସୌରନ୍ଧି ଚନ୍ଦନ ପାତ୍ର ଧରି ଘରି ଗଲେ ଯଦି ଟାଣିଲା କିଚକ ବଳରେ ଯେବେ, ଛାୟା ମାୟା ଛିଞ୍ଚାଡ଼ି ଦେଉଛନ୍ତି ତେବେ। ହାତ ଗୋଡ଼ ମୋଡ଼ି ହୋଇଯାଏ କିଚକର, ତଥାପି ଟାଣୁ ଅଛି ପଣନ୍ତ ତାର। ଫେରାଇ ଛାୟା ମାୟା ଆଣିଲେ ସୌରନ୍ଧି, ବିରାଟ ସଭାରେ ହେ ମିଳିଗଲେ ଆଜି।
ହଉ।
କହିଲା ହେ ରାଜା ଶୁଣ ଏ କାହାଣୀ, କୀଚକ ଚଣ୍ଡାଳ ପରେ ହରୁଛି ଜାଣି। ବିରାଟ କହିଲା ଶୁଣ ପଇଲାଣି, କୀଚକକୁ ବାହାଗୁ ହେବୁ ତୁରାଣୀ। ଯେତେ ପ୍ରକାର ସୌରନ୍ଧ୍ରୀ ଦେଲେ କହି, କୀଚକ ଚଣ୍ଡାଳ ତ ମାନିଲା ନାହିଁ। ଏକାଳେ କନ୍ତ ଭଟ୍ଟ ଥିଲେ ରଖିଣ, କହିଲେ ରେ ସୁନ୍ଦରୀ ଶୁଣ ଦେଇ ମନ, କାହିଁକି ଶୁଖାଉଛୁ ମୁଖ ସରୋଜ? ଏରେ ସୁନ୍ଦରୀ ଦ୍ୱିତୀୟ ଲୋପତିକୁ ଭଜ। ଦ୍ୱିତୀୟ ପତି ବୋଇଲେ ନାମ ଭୀମ, ତାକୁ ଯାଇ କହ ତାକୁ ଦେଉ ମାରିଣ। କେହି ନ ଜାଣିବେ କୀଚକ ମରିବ, ଜାଣିଲେ 12 ବରଷ ବନ ସଜିବ। ସେଦିନ ରାତିରେ ଯୋ ସୁନ୍ଦରୀ ଗଲେ, ବିରାଟେଶ୍ୱର କଥା ମନେ ରଖିଲେ। ଯୁଧିଷ୍ଠିରକୁ କହିଲେ ସକଳ ବାଣୀ, ଅର୍ଜୁନ ରହିଛି ନ ପଶୁ କେ ଜାଣି। ତାହାଙ୍କୁ ଜଣାଇ ଭୀମପୁରେ ଗଲେ। ସେଦିନ ରାତି ପୁଣି 4 ଘଣ୍ଟରେ ଝିକିଲେ ଉଠୁଛି, ଆରେ ଝିକିଲେ ପଡୁଛି, ଛାଡ଼ିଲେ ଉଠୁଛି, ଏ ଚାଳଟା ଦୁଲୁ ଦୁଲୁ ପଡ଼ି ଯାଉଛି। ଦ୍ରୌପଦୀ ବିଚାର କଲେ ତାଙ୍କ ମନ, ଏଇଟା ଭୂତ କି ପିଶାଚ ପୁଣି ଗଲା ରହିଣ। ଆଉ ଥରେ ବିଚାର କଲେ ଯଶରନ୍ଦି, ରୋଷେଇ ଘରେ ମୋର ସ୍ୱାମୀ ଅଛନ୍ତି ଯଦି, ଭିତରେ ବସିଗଲେ ମା ଯାଜ୍ଞସେନୀ। ଭୀମର ମୁଣ୍ଡ ପାଶରେ ସେ କାନ୍ଦି ଦେଲେଣି, ଝରିଗଲା ଲୁହ ଗଣ୍ଡରେ ପଡ଼ିଗଲା। ଏକାଳେ ଭୀମସେନର ନିଦ୍ରା ଭାଙ୍ଗିଲା।
ଠିକ।
ଦେଖିଲା ଦ୍ରୌପଦୀ କି ଏ ପିଚାସି ଏହି, କେଶକୁ ଧରିଲା ଭୀମସେନ ଯାଇ। କିଏ ଲକ୍ଷଣୀ ଆସିଲୁ ରାତି, ତୋ ବେକରେ ପୁଣି ପକାଇବି କାତି। ଦ୍ରୌପଦୀ କହିଲେ ମୋ ଗଳା ବନ୍ଧନ, ମୁଁ ତୁମ ଭାରି ଜାଗୋ ଦ୍ରୌପଦୀ ଶୁଣ, କୀଚକ ଚଣ୍ଡାଳ ବରଣେ ହରୁଛି, ଉପାୟ ଥିଲେ କୁହ ମୋର ପ୍ରାଣପତି। ଭୀମ କହିଲେ ଯେବେ ଆଜ୍ଞା ପାଇଥାନ୍ତି,
ନାଇଁ ନାଇଁ,
ଭୀମ କହିଲା ଯେବେ ଆଜ୍ଞା ପାଇଥାନ୍ତି, ଟିକି ଟିକି କରି କୀଚକର ମୁଣ୍ଡକୁ ହାଣନ୍ତି। କଣ କହିଛନ୍ତି ଠାକୁର? ସେତେବେଳେ ସୌରନ୍ଧି କହିଲେ କେହି ଜାଣିବେନି ଆପଣ କୀଚକକୁ ମାରିବେ। ସେଦିନ ଭୀମସେନ କହିଲେ ରେ ସୁନ୍ଦରୀ, ନୋ ଟେନସନ, ଆଜି କୀଚକ କାଲିକି କୀଚକ ଚଣ୍ଡାଳର ହବ ଶେଷ ରାତି।
ଏ କରି
ଆରେ ଏତେ କବରିନ ଭୀମସେନ ବୀର କହିଲା ଗୋ ସୌରନ୍ଧ୍ରୀ, କାଲି 8 ଗଣ୍ଡ ମୋର ପୁରେ ପୁଣି ଆସିପାରିବୁ ଗୋ ଯତି। କାଲି ଶେଷ ରାତି ହୋଇବ କୀଚକ କହିବୁ ସକାଳେ ଯାଇ। ପାକା ସର୍ଷ ଦେହ ହୋଇଥିଲା ସୁତ ସ୍ନାନ କଲି ମୁହିଁ।
ଚୈତ୍ର ମାସରେ ଦଣ୍ଡ ଘଇତାହାର କୋକାଳୁ ଗଲାଣି, ଏ ବୋଲାଉଛି ଷଣ୍ଢ। ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣମା, ଚୈତ୍ର ମାସରେ ଦଣ୍ଡ, ଘଇତାହାର କୋକାଳୁ ଗଲାଣି, ଇଏ ବୋଲାଉଛି ଷଣ୍ଢ। ଆଉ ହଁ, ଠେସି ହେଇକିରି ଥ।
ଆରେ ଭାଇରେ, ଭୀମସେନ କହିଲା ରେ ସୁନ୍ଦରୀ, କାଲିକି କୀଚକ ଚଣ୍ଡାଳର ଶେଷ ରାତି। କଣ ନା
ମିଳନ ମିଳନ ଲଗନେ ଆସ ସାଥୀ ଗୋ ସାଥୀ, ମନ ଭରି ଆଜି ପୁରେଇ ନେ ରେ, ମନ ଭରି ଆଜି ପୁରେଇ ନେ ରେ, ଆଜି ତ ଶେଷ ରାତି। ମିଳନ ଟାଟା ଟାଟା, ମିଳନ ଲଗନେ ଆସ ସାଥୀ ଗୋ ସାଥୀ। ମୁଁ ତା ଆଗରୁ କହିଦେଲି, ତା ଆଗରୁ କହିଦେଲି।
ମିନିଟ୍, 43 ମିନିଟ୍ 58 ସେକେଣ୍ଡରେ ମୋ ପାଖକୁ ଆସୁ।
ପାଖକୁ ଆଉ ଭୀମ କହିଲା ବେ।
ହଁ, ଭୀମ କହିଲା କାଲି ରାତି ତମେ ଆସିବ। ଆରେ ଅପେକ୍ଷା କରିଛି ବୀର ବୃକୋଦର, ଦୈବରେ ହେଲା ସକାଳ। ସରନ୍ଧି ରାଣୀ ଯେ କୀଚକ ନିକଟେ କହିଲା ଖବର ତାର। ପାକା ସରସ ପୁଣି ଶରୀର ମୋହର ସୁଦର୍ଶନ ଆଜି କଲି। ତୁମର ନିକଟେ ହେ କୀଚକ ବୀର ମନ ମୁହିଁ ରଖିଦେଲି।
ଡାଲି ହେ ଭାଇନା ଅରୁଆ ଚାଉଳ ଡାଲି, ଏ କାଳିଆ ବୋଳିକି ଭରଲ ମିଳିଲେ ଫାରୁଚି ରଙ୍ଗ ଟିକିଲି।
ଏ ଘର ନା ଆଉ ନାଇଁ ଚିକନ ମୁଁ। ଆରେ ଭାଇ, ଆରେ ଏ ଆରେ ଏକାଳେ ସୌରନ୍ଧି ପୁଣି ସକାଳେ ଗଲା, ହେ କୀଚକ ତୋ ଠାରେ ମୋ ମନ ରହି।
କଣ ହେଲା?
ରେ କୀଚ, ଆରେ କୀଚକର ସେଦିନରେ ମନ ବଳିଲା। ଏ ସରନ୍ଧି କହିଲା ଆଜି ରାତିରେ ଯିବି, ତୋର ମନଟାକୁ ମୁଁ ତ ବୁଝାଇ ଦେବି। ଏ କୀଚକର କଥା ପୁଣି ଶୁଣ ସୁଜନ, ସରନ୍ଧି କି କହିଲା ନାରୀ ମନନ, ଆସିବୁ ରାତିରେ ଜଗିଛି ବହନ। ଯେକାଳେ ହୋଇଲା 8 ଘଣ୍ଟ ରାତି, ଏକାଳେ ହେଲାଣି 8 ଘଣ୍ଟ ରାତି, ନିକଟେ ଯାଉଛନ୍ତି ଦ୍ରୌପଦୀ ସତୀ।
ହଁ, ମାଙ୍କଡ଼ ଖାଇଲା କାନ୍ଦୁଲ ଯାଇ, ଭେଣ୍ଡିଆ ଦେଖିଲେ ହଉଛି ଭାଇ।
ଆରେ ଟିକେ
ମୁଁ କିଏ ହଉଛି କି ତମର ବୁଲିଗଲି, ମୁଁ ପଦୁରେ ପକଉଛି।
ହଁ ହଉ ବୁଲୁ ଯେ ମୋର ବୁଲେ ନା ରେ, 12 ଘଣ୍ଟା ଗାଇବି ରେ ମୁଁ।
ହଁ।
ତୁ କଣ? ନାଇଁ, ଏ ପିଲା ସିଏ ତ ପିଲା କଣ ହଉଛି, ଭେଣ୍ଡିଆକୁ ଧରୁଛି।
ହଁ, ସେ ପିଲାଗୁରା ଦେଖି ଅନେଇ ହସୁଛି।
ଭେଣ୍ଡିଆ ମାନଙ୍କର ସେ କିଛି କରୁନି।
ନାଇଁ, ଖାଲି ମାରି ଦଉଛି।
ଆରେ ଶୁଣବେ, ଆ ଝିଅ ଶୁଣେ, ଆ ହଁ ହଉ ହଉ, ସହିଯାଲ, ସହିଲେ ବଡ଼ ଲୋକ ବୁଲ, ଯେତେ ସବୁ ସେତେ ପାବୁ।
ନା। ଫୋନ ଫୋନଟା ମାରୁଛି। ହଁ। ହଁ, କଣଟା ପାଇବ?
ଟଙ୍କା ପାବୁ, ସେଇଟା କହୁଛି ନା। ଆରେ ଆରେ କୀଚକ କହିଲା ଆରେ ମୋ ନାରୀ ବର, ଆସିବୁ ସୁନ୍ଦରୀ ଅପେକ୍ଷା ରହିଲା ମୋର।
ହଁ। ହଁ, ହଉ ହଉ।
ଏକାଳେ ଦ୍ରୌପଦୀ 8 ଘଣ୍ଟ ରାତି ଭୀମର ପୁରରେ ତ ଗଲା ପହଞ୍ଚି।
ହଁ, ଖଣ୍ଡିଆ ପନିକି ଖଣ୍ଡିଆ ଦା, ବୋଉ ମାଡ଼ ଖିଆ ଦେବର ମା।
ଆଉ ଭୀମ କହିଲା ସୁନ୍ଦରୀ ଶୁଣ ଶୁଣ ଗୋରହି, ତୋଟା ମତେ ଦିଅ ମୁଁ ତ ପିନ୍ଧିବି ନେଇ।
ହଁ,
ଏ ଦ୍ରୌପଦୀର ଶାଢ଼ୀଟା ଭୀମ ପିନ୍ଧିଦେଲେ, ଭୀମଙ୍କର ଆଉ ଦ୍ରୌପଦୀର ଶାଢ଼ୀଟା ଭୀମ ପିନ୍ଧିଦେଲେ, ଭୀମର ଲୁଗାଟା ପୁଣି ଦ୍ରୌପଦୀ ପିନ୍ଧିଲେ।
ହଉ। ହଁ ହଁ,
ଭୀମ କହିଲେ ସୁନ୍ଦରୀ ଦେଲୁ ତ ଶାଢ଼ୀ, ଏଥର ଦିଅ ତୋହର ହାତର ଚୁଡ଼ି।
ହଁ, ମାଇପ ଇଞ୍ଜିନି ଘଇତା ଡାଲା, ଯୁଆଡେ ଶିଖିଲେ ସିଆଡେ ଗଲା।
ନାଇଁ ଭଲ କଥାଟା। ଆଲୋ ମାଇ ପଇଁଜିନି ପୁଣି ଘଇତା ଡାଲା, ଯେଣିକି ଟାଣିଲା ପୁଣି ତେଣିକି ଗଲା, ଏ କଳି ଯୁଗରେ ପୁଣି ଏମିତି ହେଲା।
ହଁ, ଠିକ। ହଁ, ଲାଗିଛି ଠେଲା ପେଲା।
ଆରେ ଶୁଣରେ ବାଇଆ ପୁଣି ରେ ଦେଇ ମନ, ଚୁଡ଼ି ଯାକ ଦେଲେ ହେ ଦ୍ରୌପଦୀ ଜାଣ।
ହଉ। ହଉ।
ଆଉ ଦ୍ରୌପଦୀକୁ ରଖିଦେଇ ରୋଷେଇ ଘରେ ଭୀମସେନ ଯାଉଅଛି ଅତି ମଜାରେ।
ହଁ, ଲାଗି ଯାଉ ଯାଉ ଲାଗି ଯାଉ।
ଗଲା ବେଳେ କୀଚକ ନାଟପା ମନ୍ଦିର ସଜାଇଛି, ମନ୍ଦିରଟା ବଡ଼ ସୁନ୍ଦର।
ହଁ, ହଲାରେ ହଲା, ଆହୁରି ହଲା, ଯା ହଲି ଯା ହଲି ଯା ହଲି ଯା ହଲି ଯା, ପଡ଼ିଯିବ ପଡ଼ିଯିବ ପଡ଼ିଯିବ।
ହଁ ଆୟା ତମ ଘରଟା କରିଦେ। ଆରେ ନାଟପା ମନ୍ଦିର ସଜାଇଛି କୀଚକ, ଏମନ୍ତ ବେଳରେ ଶୁଣ ହେ ଭଦ୍ରଲୋକ,
ଆଉ ସେ ହଁ,
ମାଣିକର ଦୀପ ପୁଣି ଅଛି ଜଳାଇ, ବେଶ ହେଉ ଅଛି କୀଚକ ବଡ଼ ରହି।
ହଁ, ଏ ହେ ହେ।
ଆରେ ଛାଇକି ମା ପୁଛି ଦିନେ ରାଗ କରୁଛି, ଚଣ୍ଡାଳ ସୂର୍ଯ୍ୟଦେବ କରୁଛୁ ଏମିତି।
ହଁ, ହଲି ଯାଉ ଯାଉ ହଲି ଯାଉ।
ଆରେ ଚଞ୍ଚଳ ଚଞ୍ଚଳ ପୁଣି ହୁଅରେ ରାତି, ଆସିବ ମକର କୁରେ ସେହି ଯୁବତୀ।
ହଁ, ହାୟ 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 ଲୋ ଅପା, ମୋ ନାକରୁ କାଢି ତ ପାଟିରେ ପକା।
ବୋଇଲା ନାକରୁ ହାଇ ହାଇ ହାଇଲୋ ଅପା, ମୋ ନାକରୁ କାଢି ତୋ ପାଟିରେ ପକା
ହଁ, ପକା।
ନା କଣ କହିଲା ବୁଝିଲୁ?
ତୁ କିଅଣ ନାଇଁ, ତୁ କିଅଣ ବୁଝିଲୁ? ତୁ ଆଇଲୁ ଦାଣ୍ଡ ଆଡୁ ବୁଝିଲୁ ବା ବାରିଆଡୁ।
ଏ ର ସ୍ୱର୍ଗ
ନାକ ବୋଇଲେ କଣ ଆଜ୍ଞା? ସ୍ୱର୍ଗ। ସ୍ୱର୍ଗରୁ କଣ ପଡୁଛି?
ସ୍ୱର୍ଗ ଫଳ।
କାଉ ପଥର।
ହଁ,
ଯୋଉ ଦଣ୍ଡ ନାଟ ବାହାରିଲା କି ଆଁ କରି ଜୋର ତିନି ଢୁକି ଦେଲୁ ନାଇଁ।
ଏ ଯୋଉ ସ୍ପିଡରେ କହୁଛି ଖସିଦବ ଯେ।
ତାର ବିଶ୍ୱାସ ନାହିଁ, ବାଇଆ ପ୍ରାୟ ମତେ ଗୁଣେ ପଦ କହୁଛି। ଆରେ ବାଇଆ ଟିକେ ଶୁଣେ।
ହଁ।
ଆରେ ଏକାଳେ ବୀର କୀଚକ ଗାଳି କରୁଛି, ଏ ସୂର୍ଯ୍ୟ ଦେବତାଙ୍କୁ ହେ ଜୁହାର କରୁଛି।
ହଉ। ହଁ, ରଥରେ ବସିଛି କାଳିଆ ରଜା, ପାମ୍ପଡ଼ ସାଥିରେ ଅଲଡ଼ି ଭଜା ହଉରେ।
ତମ ଘରୁଟା ହେଲା ରରେ, ତୁ ରରେ ରେ, କି ରହୁନୁ ବେଧିରି। ଏ ନାଇଁ, ଆରେ ବାପ ଶୁଣେ, ଭଲ କଥାଟା ଶୁଣେ। ପୁରାଣ ଗଲେ ଆଉ ଗୋଟେ ପ୍ରଶ୍ନ ପଚାରିବି। ଆରେ ତାର ଖାଇଲୁ ଆଉ ଥରେ କହୁଛୁ ରେ। ଏ ଧନ ଧନରେ ଶୁଣେ କି ଏ ଏର।
ତୁ ଏଇଠି
ଆରେ ଏମନ୍ତ ବେଳରେ ଶୁଣ ପଣ୍ଡିତ ଜନ, ଏ ମହା ଆନନ୍ଦରେ କୀଚକ ରାଜନ।
ହଉ ହଉ।
ଦିନକୁ ମାପିଲା ଗାଳି ପୁଣି କଲା, କାହାକୁ ଜଗିବେ କି ସେହି କଶ୍ୟପ ବଳା।
ହଁ। ହଉ ହଉ।
ଆପଣା ଇଚ୍ଛାରେ ସୂର୍ଯ୍ୟ ତାଙ୍କର କାମ କରନ୍ତି, ତାଙ୍କୁ କେ କରିପାରେ ବନ୍ଧନ।
ହଁ। ଲାଗିଯାଉ।
ଇଚ୍ଛାରେ ସୂର୍ଯ୍ୟଦେବ ହେ ପଶ୍ଚିମେ ଗଲେ, ରାତି ହୋଇଗଲା ପୁଣି ତ ଏହି କାଳେ। ଏକାଳେ କୀଚକର ମନକୁ ଜାଣି ଧୀରେ ଧୀରେ ଯାଉଅଛି ବୀର ପାବିନୀ।
ହଁ। ଆହା।
ନାଟପା ମନ୍ଦିରରେ ପଶିଲା ଯାଇ, ଦାସୀମାନେ ଆନନ୍ଦିତ ଗଲେଣି ହୋଇ।
ହଁ ହଁ। ହଉ ହଉ।
କେଡ଼େ ରସିକା ପୁଣି ଏଇ ସୌରନ୍ଦ୍ରୀ, ଚଞ୍ଚଳ ଚଞ୍ଚଳ ରାତି ଆସିଲା ଯଦି।
ହଁ। ଉଠୁଲ ବୁଢ଼ୀ ବସେ, ମୋ ଗୋଦଡ଼ା ଗୋଡ଼କୁ ଘଷେ।
ଏକାଳରେ କଥା ଶୁଣ ପଣ୍ଡିତ ଜନ।
ହଁ ହଁ।
ଆଉ ଗୋଟେ ହବ, ଆଉ ଗୋଟେ ପଚାରିବେ। ଆରେ ଏକାଳର କଥା ଶୁଣ ପଣ୍ଡିତ ଜନ, ପଲଙ୍କରେ ଶୋଇଲା ଯାଇ ବୀର ଭୀମ।
ହଁ। ହଲୁ ହଲୁ।
ମାଣିକର ବତୀ ଯାକ ଲିଭାଇ ଦେଲା, ଖଟ ପରେ ଭୀମସେନ ଯାଇ ଶୋଇଲା।
ହଁ। ଖାଗୁଡ଼ି ବାଜୁ।
ରୋଷେଇ ଘର ପୁଣି ଦେଖ ତାଙ୍କର, ଗଜଦନ୍ତ ପଲଙ୍କେ ଶୋଇଲା ବୃକୋଦର।
ଆହା। ହଁ।
ସୁଖ ଲାଗିଲା।
ହଁ।
ଏକାଳେ କୀଚକ ବେଶଭୂଷା ହୋଇ ଆସୁଅଛି, କପାଳଟା ଗେରଣ୍ଡି ବନ୍ଧରେ ବାଜୁଛି।
ହଉ ହଉ। ହଁ।
ଏଇଟା ବାବୁ ମାନେ ଅଶୁଭ ଅଛି।
ଠିକ।
ଘରୁ ବାହାରିଲା ରକ୍ତେ ଜର ଜର, ବିରାଡ଼ି ଗଣ୍ଡଗୋଳ କରନ୍ତି ଦାଣ୍ଡର।
ହଁ ହଁ। ଆଚ୍ଛା ଆଚ୍ଛା।
କେମିତି ବାପରେ ଗୋଟେ ବିରାଡ଼ି ଦେଖିଲେ ଦୋଷ ନାହିଁ, ଏ ଗୋଟେ ବିରାଡ଼ି ଦେଖିଲେ ଦୋଷ ନାହିଁ, ଯୋଡ଼େ ବିରାଡ଼ି ଜଣ ଗଣ୍ଡଗୋଳ ହଉଥିବେ।
ହଁ। ନାହିଁ। ଏ। ହଁ। ଗଣ୍ଡଗୋଳ ହଉଥିବେ।
ମାର୍ଜରା ସମର ମହାଘୋର, ଧରା ଧରି ହେଲେ ସହୋଦର, ନିଜର ଜନନୀ ଦୁଃଖମତୀ, ଭାରିଜା ହୋଇଲେ ରଜବତୀ, ଯୁଆଡ଼େ ଗଲେ ବେକରେ ପଡ଼ିବ କାତି।
ହଁ। ସହୋଦର। ହଁ। ଆଚ୍ଛା। କାତି।
ଏ କୀଚକ ଜାଣିପାରୁନି।
ହଁ।
ହଁ ହଁ।
ଆରେ ଏକାଳେ କୀଚକ ମନ ଆନନ୍ଦରେ ଘରୁ ବାହାର ହୋଇଲା, ଫୁଁ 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 ପୁଣି ଗର୍ଜନ କରିଣ, ଆଉ ସର୍ପ ଆଗରେ ଭେଟିଲା ହେ, ତାକୁ କାଳ ଡାକୁଛି, ତାକୁ କାଳ ଡାକୁଛି, ଯାଇ ଗମ୍ଭୀରି ଘରେ ପଶୁଛି ରେ, ତାକୁ କାଳ।
ଠିକ। ତାକୁ କାଳ ଡାକୁଛି, ତାକୁ କାଳ ଡାକୁ।
ଆରେ ଦାସୀ ମାନେ ଯାଇ କହିଲେ ମଣିମା, ସୌରନ୍ଧି ବଡ଼ ସିଆଣି, କଣ୍ଟ ବେଳ ଠାରୁ ଆଗରେ ଗଲିଣ,
ହଁ
ହଁ।
କଣ୍ଟ ବେଳ ଠାରୁ ଆଗରେ ସେ ଗଲେ, ପଲଙ୍କରେ ସେ ଶୋଇବେ ପୁଣି ହେ, ଗଲା ବୀର କୀଚକ, ଗଲା
ହଁ
ଗଲା ବୀର କୀଚକ,
ତାର ଛାତିରେ ମାରିଲା ହାତ ହେ, ସେ ତ ବୀର କୀଚକ।
ଗଲା ବୀର
ଆରେ ଛିଞ୍ଚାଡ଼ି ଦେଲା ସେ ବୀରବର ଭୀମ,
ହଁ
ଆହ।
ଆରେ ଚଣ୍ଡାଳ ଧରିଲା ମୋତେ। ଆରେ ପଲଙ୍କରେ ଶୋଇ ବୀର ଭୀମସେନ ତାକ ଛାତିକୁ ମାରିଲା ନାତେ ହେ, ତଳେ ପଡ଼ିଲା ଗଡ଼ି, ତଳେ
ହଁ। ତଳେ ପଡ଼ିଲା ଗଡ଼ି,
ତାର ହାତ ମୁଣ୍ଡ ଗଲା ଛିଡ଼ିରେ, ତଳେ ପଡ଼ିଲା ଗଡ଼ି।
ତଳେ ଗଡ଼ିଲା ଗଡ଼ି।
କହିଲା କୀଚକ ସୁନ୍ଦରୀ ରାଗିଛୁ କି ମୋ ଉପରେ ମାନ କରିଛୁ ରେ ସୁନ୍ଦରୀ, ମାନ
ଆହା।
ହଁ।
ରେ ସୁନ୍ଦରୀ, ମୋ ଉପରେ ମାନ କରିଛ, ମାନ ଭାଙ୍ଗି ଦିଅ ରେ ସୁନ୍ଦରୀ।
ରେ ସୁନ୍ଦରା, ତମ ଉପରେ ନା।
ଆରେ ଏତେ ବୋଲି କୀଚକରେ କୋଳ କରିଲା, ମୁଖରେ
ହଁ ହଁ।
ହଁ।
ଯେତେବେଳେ ହେ ଚୁମ୍ବନ ଦେଲା, ଏ ଭୀମର ନିଶ ଯାକ ଗଣ୍ଡରେ ବାଜୁଛି, କୀଚକ ବୋଇଲା ମୋତେ ଲାଜ କରୁଛି।
ହଉ।
ଆଲୋ ବେଣୀଟା କି ପାଇଁ ମୁହଁରେ ରଖିଅଛୁ ସୁନ୍ଦରୀରେ, କିମ୍ବା ମତେ ଗୁମାନ କରୁଛୁ? ଆଜ୍ଞା ଦେଖ, କାଳ ତ ବାଳ ଧରି ଟାଣିଲାଣି, ଏ ନିଶ ଯାକୁ କହୁଛି ବେଣୀଟା ପକେଇଛୁ। ଆରେ ଏହିପରି ପୁଣି କେତେ ବାର ହୋଇ କରିଲା ଏପରି ଛନ୍ଦ।
ଠିକ।
କୀଚକ ଜାଣିଲା ମୋର ଭାଗ୍ୟ ଏବେ ଆଉ ଘଟିଗଲା ପୁଣି ମନ୍ଦରେ, ଦୁହେଁ କରିଲେ ରଣ, ଦୁହେଁ କରିଲେ କୀଚକ କୁମାର ବୀର ଭୀମ ହେ ଦୁହେଁ କରିଲେ ରଣ।
ଆହା। ଦୁହେଁ କରିଲେ ରଣ।
ଗୋଟେ ଥରରେ ହୋଇଲା ସନ ଦଇଁ କରିଲେ ରଣ, ଗୋଟେ ଥର